ଭେଜ୍ ପଲଉ ତ ଆପଣମାନେ ଅନେକ ଥର ବନେଇ ଖାଇଥିବେ, କିନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଟମାଟୋ ପଲଉ। ତ ଆପଣମାନେ ତ ଭେଜିଟେବୁଲ୍ ଏଡ଼୍ କରି ବହୁତ ଥର ବନେଇ ଖାଇଥିବେ, କିନ୍ତୁ ଏଇଭଳି ପ୍ରୋସେସ୍ରେ, ନୂଆ ପ୍ରୋସେସ୍ରେ ଭେଜିଟେବୁଲ୍ ବଦଳରେ କେବଳ ଟମାଟୋ ଦେଇକି କିଏ ପଲଉ ବନେଇଛନ୍ତି? ଯଦି ବନେଇ ନାହାନ୍ତି ନା, ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଦେଖନ୍ତୁ, ଘରର ବେସିକ୍ ଚାଉଳରେ ହିଁ ପ୍ରସ୍ତୁତ ହେବ ଇଏ। ଯେଉଁ ବି କ୍ୱାଲିଟି ଚାଉଳ ଆପଣଙ୍କ ପାଖରେ ଅଛି, ଏଇ ରେସିପିଟି ବନେଇକିରି ଆପଣମାନେ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ। ତ ଦେଖନ୍ତୁ, କ୍ୟାମେରା ସାମ୍ନାରେ ବି ଦେଖାଉଛି କେତେ ବଢ଼ିଆ ବନିଛି। ତ ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି ନା ଫ୍ରେଣ୍ଡସ୍, ଖାଇବା ବି ବହୁତ ଟେଷ୍ଟି ଥିଲା। ତ ସେଥିପାଇଁ ଆପଣମାନଙ୍କୁ ଏଇ ରେସିପିଟି ମୁଁ ଆଜି ସେୟାର କରିଛି। ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ବନାନ୍ତୁ, ଦେଖିବେ ପରଫେକ୍ଟ ବନିବ। ଆଜି ଆମେ ପ୍ରସ୍ତୁତ କରିବା ଆନ୍ଧ୍ରା ଷ୍ଟାଇଲରେ ପଲଉ ପ୍ରସ୍ତୁତ କରିବା, ଟମାଟୋ ପଲଉ ପ୍ରସ୍ତୁତ କରିବା। କେବଳ ଟମାଟୋ ଆଉ ଚାଉଳରେ ବନିକି ରେଡ଼ି ହେବ ଘରର ବେସିକ୍ ମସଲାରେ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି କିଛି ଟମାଟୋ ନେଇଛି ମୁଁ। ଏଠି ପାଖାପାଖି ହାଫ୍ କେଜି ଟମାଟୋ ନେଇଛି। ତ ପୁଣି ନେଇଛି ଏଠି ତିନୋଟି ପିଆଜ, ଆଉ ନେଇଛି ଅଳ୍ପ ଟିକେ କଞ୍ଚା ଲଙ୍କା। ପିଆଜକୁ ପ୍ରଥମେ ଆମେ ଏଭଳି ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେବା। ପୁଣି ଦେଖନ୍ତୁ, ଟମାଟୋ ବି ମୁଁ କଟିଂ କରିଦେଇଛି ଆଉ କଞ୍ଚା ଲଙ୍କାକୁ ଗୋଟା ହିଁ ରଖିଛି। ଯେହେତୁ ଆମେ ଏବେ ଗୋଟେ ଜାର୍ ନେବା, ସେଇଥିରେ ଏଡ଼୍ କରିଦେବା ଟମାଟୋ, କଞ୍ଚା ଲଙ୍କା ସେଇଥିରେ ଏଡ଼୍ କରିଦେବା। ଯେହେତୁ ଟମାଟୋ ପଲଉ ଆମେ ବନାଉଛନ୍ତି, ତ ଏଠି ଦେଖିବେ ଟମାଟୋର କ୍ୱାଣ୍ଟିଟି ଯଦି ଟିକେ ଅଧିକା ରଖିବେ ନା, ଖାଇବାକୁ ଟେଷ୍ଟି ଲାଗିବ। ତ ପୁଣି ଆମେ କଞ୍ଚା ଲଙ୍କାକୁ ଏଡ଼୍ କରିବା ଆଉ ସେଥିରେ ଏଡ଼୍ କରିଦେବା ଆଉ ଟିକେ ଫ୍ଲେଭରଫୁଲ୍ ବନେଇବା ପାଇଁ ଅଦା ରସୁଣ ଏଡ଼୍ କରିବା। ଆପଣମାନେ ଚାହିଁଲେ ଅଦା ରସୁଣକୁ ଏଇ ସମୟରେ ସ୍କିପ୍ କରି କେବଳ ଅଦା ରସୁଣ ପେଷ୍ଟ ଅଲଗାରେ ବି ଏଡ଼୍ କରିପାରିବେ ବନେଇବା ସମୟରେ। ତ ଦେଖନ୍ତୁ, ଏଇଠି ଗୋଟେ ଆମର ଫାଇନ୍ ପେଷ୍ଟ ଗୋଟେ ବନେଇକି ରେଡ଼ି ହେଇସାରିଲାଣି। ତ ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ତ ଏବେ ଚାଲନ୍ତୁ ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ହାଫ୍ ଗିନା ନେଇଛି, ଗୋଟେ ହାଫ୍ ଗୋଟେ ବାଉଲ୍ ନେଇଛି। ଯେକୌଣସି ଗିନା, କପ୍ କି ଯେକୌଣସି ଜିନିଷର ଗୋଟେ ମେଜରମେଣ୍ଟରେ ହିଁ ଚାଉଳ ନେବେ। ତ ଏଇଠି ଦେଖନ୍ତୁ, ହାଫ୍ ବାଉଲ୍ ମୁଁ ଚାଉଳ ନେଇଛି ଆଉ ସେଇଥିରେ ପାଣିକୁ ଏଡ଼୍ କରି 2ରୁ 3 ଥର ଭଲସେ ଟିକେ ଏଇଭଳି ପ୍ରୋସେସ୍ରେ ଧୋଇଦେବା। ଚାଉଳକୁ ଆମେ ଧୋଇକିରି ତାକୁ ଆମେ ସାଇଡ଼୍ରେ ରଖିଦେବା। ତ ଦେଖନ୍ତୁ, ମୁଁ ଏଠି ଚାଉଳକୁ ଧୋଇ ସାରିଛି, ତାକୁ ଏବେ ସାଇଡ଼୍ରେ ରଖିଦେବା। ପୁଣି ଥରେ ଗୋଟେ ଡେକ୍ଚି ନେବା। ତ ଏବେ ପ୍ରଥମେ ଆମେ ଡେକ୍ଚିକୁ ଟିକେ ଗରମ ହେବାକୁ ଦେବା। ଗରମ ହେଇସାରିବା ପରେ ଆମେ ସେଇଥିରେ ଏଡ଼୍ କରିଦେବା ରିଫାଇନ୍ ତେଲ। ତ ଆପଣମାନେ ଚାହିଁଲେ ଏ ସମୟରେ ଘିଅ ବି ଏଡ଼୍ କରିପାରିବେ, ଯଦି ଘିଅର ଫ୍ଲେଭର୍ ଆପଣମାନଙ୍କୁ ପସନ୍ଦ। ତ ପୁଣି ଅଳ୍ପ ଟିକେ ଜିରା ଏଡ଼୍ କରିବା। ତ ଜିରାକୁ ଟିକେ ଫୁଟିବାକୁ ଦେବା। ଜିରା ଫୁଟି ସାରିବା ପରେ ଆମେ ସେଇଥିରେ ଏଡ଼୍ କରିଦେବା ପିଆଜ। ପିଆଜକୁ ଟିକେ ଭଲସେ ଆକୁ ମିକ୍ସ କରିଦେବା। ପିଆଜ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ପିଆଜକୁ ଆମେ ଭାଜିବା। ତ ଆପଣମାନେ ଯଦି ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ବନେଇବେ ନା, ପରଫେକ୍ଟ ବନିବ। ଦେଖିବେ, ପ୍ରଥମ ଥର ବି ଯଦି ବନାଉଛନ୍ତି ତ ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ। ତ ପୁରାପୁରି ନୂଆ ଶୈଳୀରେ ଏ ରେସିପିଟି ଆଜି ଆପଣମାନଙ୍କୁ ମୁଁ ସେୟାର କରିଛି। ତ ଦେଖନ୍ତୁ, ଏଇଠି ମୁଁ ପିଆଜ ଟିକେ ସଫ୍ଟ ହେଇସାରିବା ପରେ ଆମେ ସେଇଥିରେ ଏଡ଼୍ କରିଦେବା। ଏବେ ଅଳ୍ପ ଟିକେ ସେଇଥିରେ ଭୃସଙ୍ଗ ପତ୍ର ଏଡ଼୍ କରିବା। ଏଇଥିରେ ଭୃସଙ୍ଗ ପତ୍ରର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ ଏଡ଼୍ କରନ୍ତୁ, ଦେଖିବେ ଖାଇବା ସମୟରେ ଭୃସଙ୍ଗ ପତ୍ରର ସ୍ମେଲ୍ ଆସୁଥିବ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ବନେଇବା ସମୟରେ ବି ପୁରା ଘର କମ୍ପି ଉଠିବ, ଏତେ ବଢ଼ିଆ ପୁରା ବାସ୍ନା ହୁଏ ପଲଉ ରେସିପିଟି। ତ ଭୃସଙ୍ଗ ପତ୍ରକୁ ଏଡ଼୍ କରି ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ମିକ୍ସ କରି ପୁଣି ଥରେ ଟିକେ ଆମେ ସିଝିବାକୁ ଦେବା। ପିଆଜକୁ ଟିକେ ହାଲକା ସଫ୍ଟ ହେବାକୁ ଦେବା। ପିଆଜକୁ ଅଧିକା ଗୋଲ୍ଡେନ୍ କଲର୍ କରିବା କିଛି ବି ଦରକାର ନାହିଁ, ହାଲକା ହିଁ କଲର୍ ଆସିବାକୁ ଦେବେ, ଯେମିତି ହାଲକା ଗୋଲ୍ଡେନ୍ କଲର୍ ଆସିବ। ତ ଦେଖନ୍ତୁ, ପିଆଜର ପୁରା କଲର୍ ଚେଞ୍ଜ ହେଇସାରିଛି ଆଉ ତେଲ ବି କେତେ ଗୁଡ଼ା ଦେଖାହେଉଛି, ଯେହେତୁ ପିଆଜ ଭାଜି ହେଇସାରିଲାଣି। ଆଉ ଏଇ ସମୟରେ ମୁଁ ଆପଣମାନଙ୍କୁ କହୁଛି, ଯେତିକି ତେଲ ଆପଣମାନେ ଖାଇବାକୁ ପସନ୍ଦ କରନ୍ତି ସେ ଅନୁସାରେ ହିଁ ତେଲ ଏଡ଼୍ କରିବେ। ତ ଯେତିକି ଆପଣମାନେ ଚାଉଳ ନେଇଥିବେ ବନେଇବା ପାଇଁ, ସେ ଅନୁସାରେ ଟମାଟୋ ଏଡ଼୍ କରିବେ, ସେ ଅନୁସାରେ ତେଲ ଆଉ ସବୁ ମସଲା ମସଲିର କ୍ୱାଣ୍ଟିଟି ବି ସେ ଅନୁସାରେ ଏଡ଼୍ କରିବେ। ତ ଏବେ ଆମେ ସେଇଥିରେ ଏଡ଼୍ କରିଦେବା ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଏଡ଼୍ କରିବା। ଯେହେତୁ ମୁଁ ଏଥିରେ ମିକ୍ସ କରିଦେଇଛି, ଅଦା ରସୁଣ ଟମାଟୋକୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣମାନେ ଚାହିଁଲେ ଯଦି ଅଲଗାରେ ଅଦା ରସୁଣ ଏଡ଼୍ କରିବାକୁ ଚାହିଁବେ, ତାହେଲେ ଏଡ଼୍ କରିସାରିବା ପରେ, ଟିକେ କଷେଇ ସାରିବା ପରେ ଟମାଟୋକୁ ଏଡ଼୍ କରିପାରିବେ। ତ ଏଠି ଚାହିଁଲେ ଆପଣମାନେ, ଟମାଟୋ ମୁଁ ପ୍ୟୁରି ବନେଇଛି, ଆପଣମାନେ ଚାହିଁଲେ ଛୋଟ ଛୋଟ ପିସେସ୍ରେ କଟିଂ କରି ବି ଏଡ଼୍ କରିପାରିବେ। ତ ଏବେ ଜାର୍କୁ କ୍ଲିନ୍ କରି ମୁଁ ଅଳ୍ପ ଟିକେ ପାଣି ଦେଇଛି, ଯେହେତୁ ଦେଖିବେ ଟମାଟୋ ବି ସିଝିବ ଆଉ ଅଦା ରସୁଣ ବି ଯେମିତି ପରଫେକ୍ଟଲି କଷି ହେଇଯିବ। ତ ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ କଷି ହେଲା ପର୍ଯ୍ୟନ୍ତ ଆକୁ ଟିକେ ଭଲସେ ଟିକେ କଷିବା ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି। ତ ଦେଖନ୍ତୁ, ଉପରେ ପୁରା ତେଲ ଗୁଡ଼ାକ ଦେଖାଗଲା ମାନେ ଜାଣିଦେବେ ଯେ ପରଫେକ୍ଟଲି କଷି ହେଇସାରିଲା। ତ ମୁଁ ଏଠି ଫ୍ଲେଭର୍ ପାଇଁ ବୋଲି ଆଉ ତିନୋଟି ଦେଖନ୍ତୁ ଏଠି କଞ୍ଚା ଲଙ୍କା ଏଡ଼୍ କରିଛି, ପୁରା ପୁରାପୁରି ଅପସନାଲ୍ ଅଛି। ଆଉ ଘରର ବେସିକ୍ ମସଲା ହିଁ ମୁଁ ଏଥିରେ ଏଡ଼୍ କରିଛି। ହଳଦୀ ଗୁଣ୍ଡ ଦେଇଛି ଗୋଟେ ଚାମଚ, ଯେତିକି ରାଗ ଖାଇବେ ନା ସେ ଅନୁସାରେ ସେଥିରେ ଏଡ଼୍ କରିଦେବେ ଲଙ୍କା ଗୁଣ୍ଡ। ପୁଣି ଗରମ ମସଲା ଯାହା ବି ଆପଣଙ୍କ ପାଖରେ ଅଛି, ଆପଣମାନେ ଏଠି ଏଡ଼୍ କରିପାରିବେ। ତ ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ମିକ୍ସ କରି ପୁଣି ଥରେ ଟିକେ କଷି ହେବାକୁ ଦେବା। ତ ଦେଖିବେ, ଯେତେ କଷିବେ ନା ସେତେ ବଢ଼ିଆ ଦେଖିବେ ଟେଷ୍ଟି ଲାଗିବ ଏଇ ରେସିପିଟି। ତ ଟମାଟୋ ବି ପରଫେକ୍ଟଲି ଯେମିତି ସିଝି ବି ହେଇଯିବ ଆଉ କଷି ବି ହେଇଯିବ। ତ ଦେଖନ୍ତୁ, ଚାରି ସାଇଡ଼୍ ପୁରା ତେଲ ବି ଦେଖାହେଲାଣି। ତ ପୁଣି ଥରେ ଆମେ ଏଡ଼୍ କରିଦେବା ଧନିଆ ପତ୍ର। ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଅଛି ତ ଆପଣମାନେ ନିଶ୍ଚୟ ଏଡ଼୍ କରନ୍ତୁ। ଦେଖିବେ, ଧନିଆ ପତ୍ରର ଫ୍ଲେଭର୍ ଏଇଥିରେ ବି ବହୁତ ବଢ଼ିଆ ଲାଗେ। ତ ଯଦି ଆପଣମାନଙ୍କୁ ଧନିଆ ପତ୍ରର ଫ୍ଲେଭର୍ ପସନ୍ଦ ନାହିଁ, ତାହେଲେ ସ୍କିପ୍ କରିପାରିବେ। ତ ଏବେ ପୁଣି ଥରେ ଧନିଆ ପତ୍ରକୁ ଏଡ଼୍ କରି ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରି ଆଉ ଟିକେ ଆମେ କଷି ହେବାକୁ ଦେବା। ତ ଏହି ସମୟରେ ଗ୍ୟାସ୍ ଆଞ୍ଚକୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଷିବେ। ତ ପୁଣି ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ଗୋଟା ମସଲା ନେଇଛି। ଗୋଟା ମସଲା ଆପଣଙ୍କ ପାଖରେ ଯାହା ବି ଅଛି ଆପଣମାନେ ଏଠି ନେଇପାରିବେ। ଆକୁ ମିକ୍ସର ଆମେ ଗ୍ରାଇଣ୍ଡିଙ୍ଗ କରି ସେଥିରେ ଏଡ଼୍ କରିଦେବା ଏଇ ଗୋଟା ମସଲାକୁ। ଗୋଟା ମସଲାର ଫ୍ଲେଭର୍ ଏଇଥିରେ ବହୁତ ବଢ଼ିଆ ଲାଗିବ। ଆଉ ସବୁବେଳେ ଦେଖିବେ, ଫ୍ରେଶ୍ ଗୋଟା ମସଲାକୁ ଟିକେ ଯଦି ଭାଜିକିରି ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଏମିତିରେ ବି ଦେଖିବେ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରି ଏଡ଼୍ କରିବେ, ତ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଆପଣଙ୍କ ପାଖରେ ଯଦି ବିରିୟାନୀ ମସଲା ଅଛି, ତାହା ବି ଏଡ଼୍ କରିପାରିବେ। କିନ୍ତୁ ଦେଖିବେ, ବିରିୟାନୀ ଯେକୌଣସି ଭେଜ୍ ବିରିୟାନୀ ବନାନ୍ତୁ କି ନନଭେଜ୍ ବିରିୟାନୀ ବନାନ୍ତୁ, ସବୁବେଳେ ଗୋଟା ମସଲାକୁ, ଫ୍ରେଶ୍ ଗୋଟା ମସଲାକୁ ଯଦି ଗୁଣ୍ଡ କରି ଏଡ଼୍ କରିବେ ନା, ଫ୍ଲେଭର୍ ତା'ର ବହୁତ ବଢ଼ିଆ ଆସେ। ଆଉ ଦେଖନ୍ତୁ, ଏଇଠି ମସଲାଟି ଆମର କେତେ ବଢ଼ିଆ ପୁରା କଷି ହେଇସାରିଛି ଆଉ ପୁରାପୁରି ଶୁଖା ମସଲା ଭଳି ଦେଖାହେଉଛି, ଯେମିତିକି ଆମେ ପରଫେକ୍ଟଲି କଷି ବି ସାରିଛନ୍ତି। ଆଉ ଦେଖନ୍ତୁ, ସେଥିରେ ପାଣି ଆଉ ବିଲକୁଲ ବି ନାହିଁ, ତେଲ ଦେଖାହେଉଛି। ତ ଏହି ସମୟରେ ଆମେ ଏଡ଼୍ କରିଦେବା, ଗୋଟେ ବାଉଲ୍ ପାଣି ଏଡ଼୍ କରିବା। ଯେହେତୁ ମୁଁ ହାଫ୍ ବାଉଲ୍ ଚାଉଳ ନେଇଥିଲି, ତ ଗୋଟେ ବାଉଲ୍ ହିଁ ମୁଁ ପାଣି ଏଡ଼୍ କରିଛି। ସବୁବେଳେ ଯେତିକି ଚାଉଳ ନେବେ, ତା'ର ଡବଲ୍ କ୍ୱାଣ୍ଟିଟି ସବୁବେଳେ ପାଣି ଏଡ଼୍ କରିବେ। ପାଣିକୁ ଏଡ଼୍ କରିସାରିବା ପରେ ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ମିକ୍ସ କରି ଟିକେ ଫୁଟିବାକୁ ଦେବା। ତ ଏଇ ସମୟରେ ଗ୍ୟାସ୍ ଆଞ୍ଚ ପୁରା ହାଇ ଫ୍ଲେମ୍ରେ ରଖିବେ। ଆପଣମାନେ ଚାହିଁଲେ ଡାଇରେକ୍ଟ ଗରମ ପାଣି ବି ଏଡ଼୍ କରିପାରିବେ, କୁକିଂ ବି ଫାଷ୍ଟ ହେବ। କିନ୍ତୁ ମୁଁ ଏଥିରେ ଥଣ୍ଡା ପାଣି ହିଁ ଏଡ଼୍ କଲି। ଆଉ ପୁଣି ଥରେ ଦେବା ଏବେ ସ୍ୱାଦ ଅନୁସାରେ ଲୁଣ। ଯେତିକି ଆପଣମାନେ ବନେଇଥିବେ, ମାନେ ବନେଇବାକୁ ଚାହୁଁଛନ୍ତି ଟମାଟୋ ପଲଉ, ସେ ଅନୁସାରେ ସେଥିରେ ଲୁଣକୁ ଏଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିସାରିବା ପରେ ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ଆଉ ପୁରାପୁରି ଏଠି ମସଲାଦାର ବା ଫ୍ଲେଭରଫୁଲ୍ ଦେଖାଯାଉଛି, ବହୁତ ବଢ଼ିଆ ଟେଷ୍ଟି ବି ଥିଲା। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ବନାନ୍ତୁ। ତ ଏବେ ଚାଲନ୍ତୁ ଟିକେ ଆମେ କଭରକୁ ଟିକେ ବନ୍ଦ କରିଦେବା। ବନ୍ଦ କରି ଆମେ ପୁରା ପାଣି ଫୁଟିଲା ପର୍ଯ୍ୟନ୍ତ ଆକୁ ଟିକେ କଭରକୁ ବନ୍ଦ କରିବା। ଦେଖନ୍ତୁ, ଏଠି ମୁଁ ପୁରା 3ରୁ 4 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, ପାଣି ପୁରାପୁରି ଫୁଟି ବି ଯାଇଛି। ତ ଏବେ ଆମେ ପୁଣି ଥରେ ଟିକେ ଆକୁ ଆମେ ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ପାଣିକୁ ଟୋଟାଲ୍ ଶୁଖେଇବାକୁ ଦେବେନି, କାହିଁକିନା ଯେହେତୁ ଆମେ ପାଣି ଚାଉଳ ଅନୁସାରେ ସେଥିରେ ପାଣି ଏଡ଼୍ କରିଛନ୍ତି, ତ ସେଥିପାଇଁ ପାଣିକୁ ଶୁଖେଇବେନି, କେବଳ ଫୁଟିଲା ପରେ ଚାଉଳକୁ ସେଥିରେ ଏଡ଼୍ କରିଦେବେ। ଏଡ଼୍ କରିସାରିବା ପରେ ପୁଣି ଥରେ ଚାଲନ୍ତୁ ଆମେ ଭଲସେ ଆକୁ ମିକ୍ସ କରିଦେବା। ମିକ୍ସ କରି ଆମେ ଏହି ସମୟରେ ଗ୍ୟାସ୍ ଆଞ୍ଚ ପୁରା ହାଇ ଫ୍ଲେମ୍ରେ ରଖିବା। ହାଇ ଫ୍ଲେମ୍ରେ ରଖିକି ପୁଣି ଥରେ ଟିକେ ୟାକୁ ଆମେ ଭଲସେ ମିକ୍ସ କରିବା ଆଉ ଟିକେ ଫୁଟିବାକୁ ଦେବା। ତ ଦେଖିବେ, ଚାଉଳଟା ଫୁଟିଲା ପର୍ଯ୍ୟନ୍ତ ଏଇଭଳି ଖୋଲା ରଖିବେ। ତ ଦେଖନ୍ତୁ, ଚାଉଳ ପୁରା ଫୁଟି ସାରିବା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ କ'ଣ କରିବା, ସ୍ଲୋ କରିଦେବା ଆଉ କଭରକୁ ପୁରା ବନ୍ଦ କରିଦେବା। କଭରକୁ ବନ୍ଦ କରି ଆକୁ ଟିକେ ଆମେ ଭାତକୁ ଟିକେ ବନିବାକୁ ଦେବା। ତ ଏବେ ଆମେ ପୁରା 5 ମିନିଟ୍ ପାଇଁ ମୁଁ ଏଇଠି କଭରକୁ ବନ୍ଦ କରିଦେଇଥିଲି। 5 ମିନିଟ୍ ପରେ ଆପଣମାନଙ୍କୁ କଭର ବାହାର କରି ଦେଖାଉଛି। ଦେଖନ୍ତୁ, ପାଣି ପୁରା ଅଧା ପୁରା ଶୁଖି ବି ଗଲାଣି ବା ଚାଉଳ ଆମର ଏଇଠି ପାଖାପାଖି ଆମର 70% ବନି ବି ଗଲାଣି ଭାତ। ତ ଏବେ ପୁଣି ଥରେ ଚାଲନ୍ତୁ ଟିକେ ଆକୁ ଆମେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆଉ 30% ହିଁ ବନିବାକୁ ଅଛି ଆଉ ପୁରା ଶୁଖା ବନିବାକୁ ଅଛି। ତ ପୁଣି ଥରେ ଟିକେ ଭଲସେ ମିକ୍ସ କରି ପୁଣି ଥରେ ଆମେ କଭରକୁ ବନ୍ଦ କରିଦେବା। ଏହି ସମୟରେ ଗ୍ୟାସ୍ ଆଞ୍ଚ ପୁରାପୁରି ସ୍ଲୋ କରିବେ, ତ ହାଇ ଫ୍ଲେମ୍ ଜମା ରଖିବେନି। ହାଇ ଫ୍ଲେମ୍ ରଖିବା ଦ୍ୱାରା କ'ଣ ହେବ ନା ପୋଡ଼ିଯିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ତ କଭରକୁ ବନ୍ଦ କରିକି ପୁଣି ଥରେ ତା ଉପରେ ଆମେ ଓଜନିଆ ଜିନିଷ ଗୋଟେ ରଖିଦେବା, ଯେମିତିକି ତା'ର ବାମ୍ଫ ଗୁଡ଼ାକ ଯିବନି ଆଉ ଷ୍ଟିମ୍ ହେଇକି ଚାଉଳଟା ଯେମିତି ପରଫେକ୍ଟଲି ଭାତରେ ପରିଣତ ହେଇଯିବ। ଆଉ ଯେତିକି ଆପଣମାନେ ସଫ୍ଟ ରଖିବାକୁ ଚାହୁଁଛନ୍ତି ସେ ଅନୁସାରେ ରଖିବେ।
ବା ଯେତିକି ଟାଣ ଖାଇବେ କି ସଫ୍ଟ ଖାଇବେ, ସେ ଅନୁସାରେ ଏଠି ବନେଇକି ରେଡ଼ି କରିବେ। ତ ଦେଖନ୍ତୁ, ଫାଇନାଲି ଆମର ରେସିପିଟି ବନେଇକି ରେଡ଼ି ହେଇସାରିଲାଣି ଆଉ କେତେ ସୁନ୍ଦର ବି ଦେଖାହେଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆଉ ଟିକେ ଟେଷ୍ଟକୁ ବଢ଼ାଇବା ପାଇଁ, ଫ୍ଲେଭରଫୁଲ୍ ବନେଇବା ପାଇଁ ଆମେ ସେଇଥିରେ ଏଡ଼୍ କରିଦେବା ଘିଅ। 2ରୁ 3 ଚାମଚ ଏଡ଼୍ କରିବା। ଘିଅ ବଦଳରେ ଆପଣମାନେ ଚାହିଁଲେ ତେଲ ବି ଏଡ଼୍ କରିପାରିବେ। ମୁଁ ଏଥିରେ ଧନିଆ ପତ୍ର ଏଡ଼୍ କରିଛି। ଆପଣମାନେ ଚାହିଁଲେ କସ୍ତୁରୀ ମେଥି ବି ଏଡ଼୍ କରିବେ ନା, ବହୁତ ବଢ଼ିଆ ଟେଷ୍ଟି ଲାଗିବ। କିନ୍ତୁ ମୁଁ ଏଠି କସ୍ତୁରୀ ମେଥିକୁ ସ୍କିପ୍ କରିଦେଇଛି। ତ ଏବେ ଟିକେ ଏଇ ସମୟରେ ଗ୍ୟାସ୍ ଆଞ୍ଚକୁ ଦେଖିବେ ଅଫ୍ କରିଦେବେ, ଯେହେତୁ ବନିକିରି ପୁରା ରେଡ଼ି ହେଇସାରିଲାଣି। ତ ଗ୍ୟାସ୍କୁ ଅଫ୍ କରିକିରି ପୁଣି ଥରେ ଟିକେ ଭଲସେ ମିକ୍ସ କରିବେ। ତ ଦେଖାଉଛି, ଦେଖନ୍ତୁ, ଚାଉଳ ଗୁଡ଼ାକ ବା ଭାତ ଗୁଡ଼ାକ ପରସ୍ପରକୁ ବିଲକୁଲ ଲାଗିନି, ପରଫେକ୍ଟ ବନିକିରି ପୁରା ରେଡ଼ି ହେଇଛି। ତ ପୁଣି ଥରେ ଆମେ କଭରକୁ ଟିକେ 2ରୁ 3 ମିନିଟ୍ ଟିକେ ସେଟ୍ ହେବାକୁ ଦେବା। ତାପରେ କଭରକୁ ବାହାର କରି ଆପଣମାନଙ୍କୁ ଦେଖାଉଛି। ଆଉ ଅଳ୍ପ ଟିକେ ତା ଉପରେ ଏଡ଼୍ କରିଦେବା ଧନିଆ ପତ୍ର। ତ ଧନିଆ ପତ୍ର ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଫାଇନାଲି ଦେଖନ୍ତୁ, ଆମର ଟମାଟୋ ପଲଉ ବନିକି ରେଡ଼ି ହେଇସାରିଲାଣି। ତ ଦେଖନ୍ତୁ, ଗୋଟେ ମୁଁ ଏଠି ବାହାର କରିବି ଦେଖାଇ ଦେଉଛି ଗୋଟେ ପ୍ଲେଟ୍କୁ, କେତେ ବଢ଼ିଆ ପୁରା ବନିକି ରେଡ଼ି ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ପୁଣି ତାପରେ ଆମେ ଘିଅ ବି ଏଇଥିରେ ଏଡ଼୍ କଲେ। ତ ଆପଣମାନେ ଏଇଭଳି ନୂଆ ଶୈଳୀରେ ବନେଇକିରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଭାତ ବି ଦେଖାଇ ଦେଉଛି ଆପଣମାନଙ୍କୁ, କେତେ ବଢ଼ିଆ ପୁରା ସିଝି ବି ଯାଇଛି ଆଉ ପରସ୍ପର ଭିତରେ ବିଲକୁଲ ବି ଲାଗିନି। ତ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ବି ବାଢ଼ିକି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫେସବୁକ୍ ପେଜ୍ ଯଦି ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଆଉ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ମୋତେ ବି ଖୁସି ଲାଗିବ ମୋ ଭିଡ଼ିଓ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚୁଛି। ତ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଦେଖନ୍ତୁ, ଫାଇନାଲି ଆମର ବନିକି ରେଡ଼ି ହେଇସାରିଛି ଟମାଟୋ ପଲଉ। ତ ଦେଖିବେ, ଯେତେ ପ୍ରକାର ଆପଣମାନେ ପଲଉ ବନେଇ ଖାଇଥିବେ, ଏଇ ପଲଉ ଦେଖିବେ ବନେଇବେ ଯଦି ସବୁ ପଲଉ ଫିକା ଲାଗିବ, ଏତେ ଇଏ ସ୍ୱାଦିଷ୍ଟ ବି ଲାଗେ। ତ ପାଖରୁ ବି ଦେଖୁଛି, ଯେହେତୁ ଏଥିରେ ଖଟାର ବି ସ୍ୱାଦ ଟିକେ ଆସିବ, ହାଲକା ଖଟା ବି ଆସିବ ଆଉ ଦେଖିବେ ଖାଇବା ପୁରା ଟେଷ୍ଟି ଲାଗିବ। ତ ମୁଁ ଏଠି ତେନ୍ତୁଳିକୁ ସ୍କିପ୍ କରୁଛି। ଆପଣମାନେ ଚାହିଁଲେ ଯଦି ଅଧିକ ଖଟା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ତେନ୍ତୁଳି ରସ ବି ଏଥିରେ କରିପାରିବେ, ନହେଲେ ଲେମ୍ବୁକୁ ବି ଚିପୁଡ଼ିକିରି ଆପଣମାନେ ବନେଇ ପାରିବେ। ତ ଆପଣମାନେ ଟ୍ରାଏ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।